ରାଜଧାନୀରେ ମହିଳାଙ୍କ ରହସ୍ୟଜନକ ମୃତ୍ୟୁ। ସାମନ୍ତରାପୁର ମହାବୀର ବଜାରରୁ କାର ଭିତରୁ ମିଳିଲା ମୃତଦେହ। ପୁଅକୁ ଧରି ଘଟଣାସ୍ଥଳରୁ ମୃତ ମହିଳାଙ୍କ ସ୍ୱାମୀ ଫେରାର। ପରିବାର ଲୋକେ ଆଣିଥିଲେ ହତ୍ୟା ଅଭିଯୋଗ। ପୁଲିସର ତଦନ୍ତ ଜାରି। ଛାତ୍ର ସଂସଦ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ସରଗରମ କ୍ୟାମ୍ପସ। ରମାଦେବୀ ବିଶ୍ୱବିଦ୍ୟାଳୟ ସମେତ ରାଜଧାନୀ ଓ ମହର୍ଷି କଲେଜରେ ଜୋରଦାର କ୍ୟାମ୍ପେନ୍। ଆସନ୍ତାକାଲିଠୁ ରାଜ୍ୟରେ ପଲିଥିନ୍ ବ୍ୟାନ୍। ସଚେତନତା ପାଇଁ ବ୍ରହ୍ମପୁର ମହାନଗର ନିଗମର ଯୋଜନା। ସେପଟେ ସୁନ୍ଦର ଓ ସୁସ୍ଥ ପରିବେଶ ପାଇଁ ସହଯୋଗ କାମନା କଲେ ଜିଲ୍ଲାପାଳ। ଜଗତ ଜନନୀଙ୍କ ଆଗମନ ପାଇଁ ପ୍ରସ୍ତୁତ ହେଲାଣି ଧରାପୃଷ୍ଠ। ହସିଲାଣି କାଶତଣ୍ଡି, ଆନମନା କବି ଓ ଭାବୁକ। ଏବଂ ଛାତ୍ର ସଂସଦ ନିର୍ବାଚନ ବିଜ୍ଞପ୍ତି ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ପରୋକ୍ଷ ନିର୍ବାଚନକୁ ଛାତ୍ରଛାତ୍ରୀଙ୍କ ଦୃଢ଼ ବିରୋଧ। କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ବିରୋଧରେ ଶୋଭାଯାତ୍ରା କରିବା ସହ କ୍ଲାସ୍ ବନ୍ଦ କଲା କ୍ରିୟାନୁଷ୍ଠାନ କମିଟି। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। ରାଜଧାନୀରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଅଭିଯୋଗ ହୋଇଛି। ମହିଳାଙ୍କୁ ହତ୍ୟା ପରେ ଦୁର୍ଘଟଣାର ରୂପ ଦିଆଯାଇଛି। ଏପରିକି ପୁଅକୁ ଧରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ମୃତ ମହିଳାଙ୍କ ସ୍ୱାମୀ। ତେବେ ପ୍ରକୃତରେ ତାଙ୍କ ମୃତ୍ୟୁ ପଛର କାରଣ କ'ଣ, ସେ ନେଇ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତନାଘନା ଚଳାଇଛି ପୋଲିସ।
ଟାଟା ସଫାରିରେ ମହିଳାଙ୍କ ମୃତଦେହ। ରାଜଧାନୀରେ ମହିଳାଙ୍କ ରହସ୍ୟମୟ ମୃତ୍ୟୁ। ଘଟଣାସ୍ଥଳରୁ ପୁଅକୁ ନେଇ ସ୍ୱାମୀ ଫେରାର। ହତ୍ୟା ନା ଦୁର୍ଘଟଣା? ସମୟ ସକାଳ ପ୍ରାୟ 6ଟା। ଭୁବନେଶ୍ୱର ସାମନ୍ତରାପୁର ମହାବୀର ବଜାର ଉପରେ ଠିଆ ହୋଇଥିଲା ଟାଟା ସଫାରି। ଗାଡ଼ିର ନମ୍ବର OR 02 AM 2600। ଗାଡ଼ି ଭିତରେ ଜଣେ ମହିଳାଙ୍କ ମୃତଦେହ ଦେଖି ଚମକି ପଡ଼ିଲେ ଲୋକେ, ଆଉ ତୁରନ୍ତ ପୋଲିସକୁ ଖବର ଦେଲେ। କିଛି ସମୟ ପରେ ଗାଡ଼ି ଭିତରୁ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ମିଳିଲା ମହିଳାଙ୍କ ମୃତଦେହ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଲିଙ୍ଗରାଜ ଥାନା ପୋଲିସ ଆରମ୍ଭ କଲା ତଦନ୍ତ।
ଟାଟା ସଫାରି ଭିତରେ ମହିଳାଙ୍କ ମୃତଦେହ ମିଳିବା ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ମହିଳାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ନା ଦୁର୍ଘଟଣା ପରେ ତାଙ୍କର ମୃତ୍ୟୁ ହୋଇଛି, ତାହାକୁ ନେଇ ଏବେ ଉଠିଛି ବିରାଟ ବଡ଼ ପ୍ରଶ୍ନବାଚୀ।
ମୃତ ମହିଳା କିଏ? ତାଙ୍କ ମୃତ୍ୟୁର କାରଣ କ'ଣ? ଏହା ମଧ୍ୟରେ ମୃତଦେହ ବ୍ୟବଚ୍ଛେଦ ପାଇଁ ନିଆଗଲା କ୍ୟାପିଟାଲ ହସ୍ପିଟାଲ। ପ୍ରାୟ 6 ଘଣ୍ଟା ପରେ ହସ୍ପିଟାଲରେ ପହଞ୍ଚିଲେ ମୃତ ମହିଳାଙ୍କ ପରିବାର ଲୋକ। ମୃତ ମହିଳାଙ୍କ ପରିଚୟ ସହ ଘଟଣାରେ ଆସିଲା ନୂଆ ମୋଡ଼। ମୃତ ମହିଳା ଥିଲେ ଯାଜପୁର ଜିଲ୍ଲା କାଟିକଟା ଗାଁର ତନୁଜା ଆଇଚ। ପ୍ରେମ ବିବାହ କରିଥିଲେ ସଂଗ୍ରାମ ଆଇଚଙ୍କୁ। ପରିବାର ଲୋକଙ୍କ ଅଭିଯୋଗ, ତନୁଜାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ଆଉ ହତ୍ୟା ପରେ ପୁଅକୁ ନେଇ ସଂଗ୍ରାମ ଫେରାର ହୋଇଯାଇଛନ୍ତି। ଡିସିପି କହିଛନ୍ତି, ଘଟଣାର ତଦନ୍ତ ଚାଲିଛି।
ଏଇଟା ସେ ତାକୁ ମାରିଦେଇଛି ଆଉ ଘଟଣା ଆଉ କ'ଣ ଘଟିବ ଅଧିକା, ମାରିଦେଇଛି। ଆଉ ବାରମ୍ବାର ସେ ହେଉଛି ଏମିତି ମେଣ୍ଟାଲ ଟର୍ଚର କରେ। ଆମେ ବାରମ୍ବାର ଆସିକି ତାକୁ ବି ସଲ୍ଭ କରିକି ଯାଇଛୁ। ଧଉଳି ଥାନାରେ ବି ତାଙ୍କର କମ୍ପ୍ରମାଇଜ୍ ହେଇଥିଲା। ସେ ତାପରେ ପୁଣି ଆସିକି ରହିଥିଲା। ସେଠି ରହିବା ପରେ ବି ସେ ମେଣ୍ଟାଲ ଟର୍ଚର କରେ ମଝିରେ ମଝିରେ। ଆମେ ବି ମଝିରେ ମଝିରେ ଆସିକି ସେଟାକୁ ସଲ୍ଭ କରିକି ଯାଉ।
2-3 ଦିନ ପୂର୍ବରୁ ତା ସାଙ୍ଗରେ କଣ୍ଟାକ୍ଟ କିଛି ଆମର ହେଇପାରୁନଥିଲା। ତା ଫୋନ୍ ବି ସୁଇଚ୍ ଅଫ୍ ଥିଲା। ତେଣୁକରି ଡିଟେଲ୍ସ କିଛି ଜାଣିନୁ ବି କ'ଣ କେମିତି ଏମିତି ଇନସିଡେଣ୍ଟ ହଠାତ୍ ହେଇଗଲା।
ତାଙ୍କର ମ୍ୟାରେଜ୍ ହେଇଥିଲା ଏବଂ ତାଙ୍କର ଜଣେ ଛୋଟ ପୁଅ ବି ଥିଲେ 5 ବର୍ଷର। ଇନଭେଷ୍ଟିଗେସନ୍ ଏବେ ଅନ୍ ଅଛି। ଡିଟେଲ୍ସ ରିଜନ୍ କ'ଣ, କେଉଁ ପରିସ୍ଥିତିରେ ଏମିତି ହେଲା, ତଦନ୍ତ ପରେ ଜଣାପଡ଼ିବ।
ତନୁଜାଙ୍କ ମୃତ୍ୟୁକୁ ନେଇ ଏବେ ଅନେକ ସସ୍ପେନ୍ସ। ଏହା ହତ୍ୟା ନା ଦୁର୍ଘଟଣା? ଯଦି ହତ୍ୟା, ତାହେଲେ ହତ୍ୟାକାରୀ କିଏ?
ସ୍ୱାମୀ ସଂଗ୍ରାମ ନା ଆଉ କିଏ? ସଂଗ୍ରାମ ଏବେ କାହିଁକି ଫେରାର? ତନୁଜାଙ୍କ ପୁଅ ଏବେ କେଉଁଠି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ଏବଂ ପ୍ରଶାନ୍ତ ମଣ୍ଡଳଙ୍କ ସହ ମଳୟରଞ୍ଜନ ମହାନ୍ତି ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ନୟାପଲ୍ଲୀ ଆଇଆର୍ସି ଭିଲେଜ ପୂର୍ଣ୍ଣଚନ୍ଦ୍ର ନାୟକ ହତ୍ୟା ମାମଲାର ପର୍ଦ୍ଦାଫାଶ। ହତ୍ୟାକାଣ୍ଡର ଏକ ମାସ ପରେ ଅଭିଯୁକ୍ତ ନରେଶ ମଲ୍ଲିକକୁ ଗିରଫ କରିଛି ପୋଲିସ। କରଜ ଟଙ୍କାକୁ କେନ୍ଦ୍ର କରି ପୂର୍ଣ୍ଣଚନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ସୂଚନା ଦେଇଛି ପୋଲିସ। ତେବେ ଘଟଣାର ମାଷ୍ଟର ମାଇଣ୍ଡ ପୂର୍ଣ୍ଣ ଜେନା ଏବେ ବି ଫେରାର ରହିଛି। ପୂର୍ଣ୍ଣଚନ୍ଦ୍ର ନାୟକକୁ ହତ୍ୟା କରିବା ପାଇଁ ପୂର୍ଣ୍ଣ ଜେନା ହିଁ ରଚିଥିଲା ଷଡ଼ଯନ୍ତ୍ର। ଅଗଷ୍ଟ 20 ତାରିଖ ରାତିରେ ପୂର୍ଣ୍ଣ ଜେନା ଏବଂ ନରେଶ ମିଶି ପୂର୍ଣ୍ଣଚନ୍ଦ୍ରଙ୍କୁ ଘରୁ ଡାକି ନେଇଥିଲେ। ମୋବାଇଲ ଖୋଜିବା ବାହାନା କରି ଆଇଆର୍ସି ଭିଲେଜ ସ୍କୁଲ ପରିସରରେ ତାଙ୍କୁ ହତ୍ୟା କରିଥିବା ନେଇ ଖୁଲାସା କରିଛି ପୋଲିସ। ତେବେ କେତେ ଟଙ୍କା ବାକି ଥିଲା ଯେଉଁଥିପାଇଁ ପୂର୍ଣ୍ଣଚନ୍ଦ୍ରଙ୍କୁ ହତ୍ୟା କରାଗଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ଇନଭେଷ୍ଟିଗେସନ ଜଣାପଡ଼ୁଛି ନରେଶ ମଲ୍ଲିକ ଏବଂ ତାଙ୍କର ବନ୍ଧୁ ଦୁଇ ଜଣ ଯାକ ମର୍ଡ଼ରଟାକୁ କମିଟ୍ କରିଛନ୍ତି। ପୂର୍ଣ୍ଣ ଜେନା ଯିଏକି ତାଙ୍କର ବନ୍ଧୁ ଥିଲେ, ତାଙ୍କ ସହିତ ଆଗରୁ ଭଲ ବନ୍ଧୁତ୍ୱ ଥିଲା, କିନ୍ତୁ ପରେ କୌଣସି ଗୋଟେ ଫାଇନାନ୍ସିଆଲ ଇସ୍ୟୁକୁ ନେଇକରି ତାଙ୍କ ସହିତ ଶତ୍ରୁତା ହେଇଥିଲା ଏବଂ ସେ ତାପରେ ଡିସାଇଡ଼୍ କରିଥିଲେ ତାଙ୍କୁ ଯେଉଁମାନେ ମାରିଦେବା ପାଇଁ।
ଛାତ୍ର ସଂସଦ ନିର୍ବାଚନ ପାଇଁ କ୍ୟାମ୍ପସ ସରଗରମ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତତ୍ପର ହୋଇଛନ୍ତି ଆଶାୟୀ ପ୍ରାର୍ଥୀ। ଛାତ୍ରଛାତ୍ରୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚଳାଇଛନ୍ତି ଜୋରଦାର ପ୍ରୟାସ। ଏଥିସହ ନୋମିନେସନ ପାଇଁ ହେଉଛି ସଜବାଜ।
ଛାତ୍ର ସଂସଦ ନିର୍ବାଚନ ପାଇଁ କଲେଜ ସ୍ତରରେ ପ୍ରକାଶ ପାଇଛି ବିଜ୍ଞପ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଚଳିତ ବର୍ଷ ନିର୍ବାଚନ ବାତିଲ ହେବା ପରେ ଫୋକସ୍ରେ ରମାଦେବୀ ବିଶ୍ୱବିଦ୍ୟାଳୟ, ବିଜେବି, ରାଜଧାନୀ ଓ ମହର୍ଷି କଲେଜ। କିଏ ଜିତିବ ଛାତ୍ରଛାତ୍ରୀଙ୍କ ମନ, କିଏ ହାତେଇବ ଭୋଟ ଓ କିଏ ଜିତିବ ଗଡ଼, ସେସବୁ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ପ୍ରାର୍ଥୀ ନିଜ ନିଜ ସ୍ତରରେ ଆରମ୍ଭ କରିଦେଇଛି ଲଢ଼େଇ। ଜୋରସୋର ଚାଲିଛି କ୍ୟାମ୍ପେନିଂ। କ୍ଲାସ୍ କ୍ୟାମ୍ପେନିଂ ଠାରୁ ଆରମ୍ଭ କରି ହୋମ୍ କ୍ୟାମ୍ପେନିଂ। ସୋସିଆଲ ମିଡିଆରେ ବି ବେଶ୍ ଆକ୍ଟିଭ ପ୍ରାର୍ଥୀ।
କ୍ୟାମ୍ପେନିଂ ତ ଆଜି ଆମ ପ୍ରତ୍ୟୟ ଇସ୍ତାହାର ବାହାରିଛି, ତ ଆମେ ଆଜିଠୁ ହିଁ କ୍ୟାମ୍ପେନିଂ ଷ୍ଟାର୍ଟ କରିବୁ, ଯେଉଁଟାକି ଆଗରୁ ତ ଆମେ କିଛି କ୍ୟାମ୍ପେନିଂ କରିପାରୁନଥିଲୁ because ଆମ ଇସ୍ତାହାର ବାହାରି ନଥିଲା। ଆଜିରୁ ଯେହେତୁ ଆଜି ବାହାରିଛି, ଆମେ ଆଜିଠୁ ଆମ କ୍ୟାମ୍ପେନିଂ ବହୁତ ହି ଜୋରସୋରରେ ଷ୍ଟାର୍ଟ କରିବୁ ଆଉ ବହୁତ ହି ଦମଦାର ଭାବରେ ଜିତିବୁ।
ସେପଟେ ରାଜଧାନୀ କଲେଜରେ ଚାଲିଛି ତ୍ରିମୁଖୀ ଲଢ଼େଇ। ବିଜ୍ଞପ୍ତି ପ୍ରକାଶ ପରେ ତିନି ଦଳର ପ୍ରାର୍ଥୀ ଜୋରଦାର ଆରମ୍ଭ କରିଛି କ୍ୟାମ୍ପେନିଂ। କ୍ୟାମ୍ପସରେ ଜମୁଛି ଖାଇବା ପିଇବାର ଆସର। ପୋଷ୍ଟର ବ୍ୟାନର ଛାଇ ହୋଇଯାଇଛି। ହାତରେ କମ୍ ସମୟ ଥିବାରୁ ଭୋଟ ହାତେଇବାକୁ ସମସ୍ତେ କରୁଛନ୍ତି ପ୍ରୟାସ।
ସମସ୍ତଙ୍କର ବହୁତ ଭଲ ସମ୍ପର୍କ ଅଛି। ସମସ୍ତ ଭାଇ ଭଉଣୀ ସମସ୍ତେ ମୋତେ ବହୁତ ଭଲ ଭାବରେ ଚିହ୍ନନ୍ତି। ମୁଁ କେଉଁ ଭଳିଆ ଛାତ୍ରଟିଏ, ଆଉ ସମସ୍ତଙ୍କର ଭରସା ମୋ ଉପରେ ଅଛି। ମୋ ଗ୍ରୁପ୍ର ଉପରେ ସମସ୍ତଙ୍କ ଭରସା ଅଛି। ମୁଁ ନିହାତି କିଛି କରିପାରିବି, ସମସ୍ତେ ସେୟା ଜାଣିଛନ୍ତି ବୋଲି ମୋତେ ଗୋଟେ ସୁଯୋଗ ଦେଇଛନ୍ତି।
ମୁଁ ସଭାପତି ଭାବେ କଲେଜର କିଛି ଉନ୍ନତି କରିବି ଆଉ ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ତ ଡେଲି ସବୁ ପିଲାଙ୍କ ସାଙ୍ଗେ କଥା ହେଉଛି, ସବୁ ପିଲାଙ୍କ ପାଖରେ ରହୁଛି, ପିଲାମାନଙ୍କ ଅସୁବିଧା ସୁବିଧା ବୁଝୁଛି। ତ ମୋର ଇଚ୍ଛା ଆଶା ଅଛି ଯେ ମୁଁ ସିଓର ଜିତିବି।
ଗୋଟିଏ ଦିନ ପରେ ହେବ ପ୍ରାର୍ଥୀପତ୍ର ଦାଖଲ। ନୋମିନେସନ ପାଇଁ ପ୍ରାର୍ଥୀ ଆଜିଠୁ ହେଲେଣି ସଜବାଜ। ଲିଙ୍ଗଡୋ କମିଶନ ନିୟମ ଅନୁଯାୟୀ ସମସ୍ତ ଡକ୍ୟୁମେଣ୍ଟ ଠିକ୍ ନଥିଲେ ପ୍ରାର୍ଥୀପତ୍ର ଦାଖଲ ହୋଇପାରିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କିନ୍ତୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଦେଖାଦେଇଛି ଛାତ୍ର ଅଶାନ୍ତି। ବିଶେଷ କରି କର୍ତ୍ତୃପକ୍ଷ ପ୍ରତ୍ୟକ୍ଷ ନିର୍ବାଚନ ନ କରି ପରୋକ୍ଷ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରିଥିବାରୁ ଏହାକୁ ଦୃଢ଼ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଶୋଭାଯାତ୍ରାରେ ଯାଇ ସବୁ ଶ୍ରେଣୀ ଗୃହରେ ପିଲାଙ୍କୁ ବୁଝାଇବା ସହିତ କ୍ଲାସକୁ ବନ୍ଦ କରିଦେଇଛନ୍ତି। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା କ୍ଷଣି ଏହାକୁ ତୀବ୍ର ବିରୋଧ କରିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। କର୍ତ୍ତୃପକ୍ଷ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ପ୍ରତ୍ୟକ୍ଷ ନିର୍ବାଚନକୁ ବନ୍ଦ କରି ପରୋକ୍ଷ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଥିବାରୁ ଏହାକୁ ଛାତ୍ରଛାତ୍ରୀ ଅଗଣତାନ୍ତ୍ରିକ କହିଛନ୍ତି। ଏହାକୁ ବିରୋଧ କରି ବିଶ୍ୱବିଦ୍ୟାଳୟ ପରିସରରେ ଶୋଭାଯାତ୍ରା ବାହାର କରିବା ସହ କ୍ଲାସ୍ କ୍ଲାସ୍ ବୁଲି ପିଲାଙ୍କୁ ବୁଝାଇଛନ୍ତି ଛାତ୍ର କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ଏପରିକି କ୍ଲାସକୁ ବନ୍ଦ ମଧ୍ୟ କରିଦେଇଛନ୍ତି।
ଛାତ୍ରକୁ ନିଜର ନେତା ବାଛିବାର ଅପରଚ୍ୟୁନିଟି ମିଳୁ ଏଠି ଯେଉଁ ଭୋଟିଂ ରାଇଟ୍ସ ଅଛି, ଭୋଟିଂ ରାଇଟ୍ସ ଯେଉଁ କର୍ଟେଲ କରୁଛନ୍ତି ଅଥରିଟି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ଆଉ ପାରୁ ପର୍ଯ୍ୟନ୍ତ ଶେଷ ଯାଏ ଯେଉଁ ପର୍ଯ୍ୟନ୍ତ ଡାଇରେକ୍ଟ ଇଲେକ୍ସନ୍ ଅଥରିଟି ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଛାତ୍ର ନେତା ସବୁ ଆନ୍ଦୋଳନ ଦେବୁ, ସବୁ ଛାତ୍ରଛାତ୍ରୀ ବି ଆନ୍ଦୋଳନ ଦେବେ।
ରେଭେନ୍ସା ଅଥରିଟି ଗତ ବର୍ଷ, ଏଇ ବର୍ଷ ମଧ୍ୟ ରେଭେନ୍ସାରେ ଇନଡାଇରେକ୍ଟ ଇଲେକ୍ସନ ଜୋର ଜବରଦସ୍ତି ଷ୍ଟୁଡେଣ୍ଟମାନଙ୍କ ଉପରେ ଲଦି ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ କି ଆମେ ଛାତ୍ର ସମାଜ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଛାତ୍ର ସ୍ୱାର୍ଥ ବିରୋଧୀ ଯେଉଁ ନିଷ୍ପତ୍ତି, ଏହାକୁ ଅଥରିଟିଙ୍କୁ ଆମେ କହୁଛୁ, ଏଇ ଛାତ୍ର ସ୍ୱାର୍ଥ ବିରୋଧୀ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଲିଙ୍ଗଡୋ କମିଶନଙ୍କ ସୁପାରିଶ ଅନୁଯାୟୀ ନିର୍ବାଚନ ଢାଞ୍ଚାରେ କିଛିଟା ପରିବର୍ତ୍ତନ କରାଯାଇଥିବା କହିଛନ୍ତି କୁଳପତି। ଏଥିରେ ସବୁ ଛାତ୍ରଛାତ୍ରୀ ଭାଗ ନେଇ ସେମାନଙ୍କର ଶ୍ରେଣୀ ପ୍ରତିନିଧି ବାଛିବେ। ଏହାପରେ ପ୍ରତିନିଧିମାନେ ସଭାପତି, ସମ୍ପାଦକ, ଉପସଭାପତି, ଯୁଗ୍ମ ସମ୍ପାଦକ ଓ ଅନ୍ୟ ପଦବୀ ପାଇଁ ଭୋଟ ଦେଇ କର୍ମକର୍ତ୍ତାଙ୍କୁ ଗୋଟିଏ ବର୍ଷ ପାଇଁ ବାଛିବେ। ଏଭଳି ନିର୍ବାଚନରେ ଛାତ୍ରଛାତ୍ରୀଙ୍କର ମଧ୍ୟ ସଠିକ୍ ପ୍ରତିନିଧିତ୍ୱ ହେବ।
ଯେମିତି ଅନ୍ୟ ୟୁନିଭର୍ସିଟିରେ ମନା କରିଦେଲେ ଆମେ ଇଲେକ୍ସନ୍ କରିବୁନି, ସେମିତି ମୁଁ ବି କହିପାରିଥାନ୍ତି ମୁଁ ଇଲେକ୍ସନ୍ କରିବିନି, କିନ୍ତୁ ଆମେ ତ ଇଲେକ୍ସନ୍ କରୁଛୁ ନା, ଆମେ ତାଙ୍କୁ ଅପରଚ୍ୟୁନିଟି ଦେଉଛୁ। ଆଉ ଯେଉଁମାନେ ଲିଣ୍ଡୋ କମିଟିର ଚାରିଟା ପ୍ରୋସିଜିଓର ଅଛି, ଯେଉଁଥିରେ ସେମାନେ କହିଛନ୍ତି ଯେ ବହୁତ ବଡ଼ ୟୁନିଭର୍ସିଟି କ୍ୟାମ୍ପସ୍ କିମ୍ବା ବହୁତ ବହୁତ ସାରା କଲେଜ ସାଙ୍ଗରେ ଯେଉଁ ୟୁନିଭର୍ସିଟି କ୍ୟାମ୍ପସ୍ ଅଛି, ସେଇ କ୍ୟାମ୍ପସ୍ରେ ଏଇଭଳିଆ ହେବା ଦରକାର, ଆମେ ସେଇଭଳିଆ କରିଛୁ।
କୁଳପତିଙ୍କ ବୁଝାସୁଝା ସତ୍ତ୍ୱେ ଛାତ୍ରଛାତ୍ରୀ ସେମାନଙ୍କର ଜିଦ୍ରେ ଅଡ଼ି ବସିଛନ୍ତି। ସେପଟେ ଆଶଙ୍କା ଭିତରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ନିର୍ବାଚନର ଭାଗ୍ୟ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ। ବିଲ୍ଡରଙ୍କ ପଞ୍ଜୀକରଣ ପାଇଁ Odisha real estate regulatory authority ଓରେରାର ନୂଆ ପୋର୍ଟାଲ ଲୋକାର୍ପଣ ହୋଇଛି। ସଚିବାଳୟରେ ପୋର୍ଟାଲ ଲୋକାର୍ପଣ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ପାର୍ଟନର ରହିବା ସହ ଇ-ପେ ବ୍ୟବସ୍ଥା କରିଛି।
ଗୋଟେ ଲଞ୍ଚିଂ ହେଲା, ଯେଉଁଥିରେ କି ପ୍ରମୋଟର ମାନେ, ରିଏଲ୍ ଏଷ୍ଟେଟ୍ ପ୍ରମୋଟର ମାନେ ଡାଇରେକ୍ଟ ରେଜିଷ୍ଟ୍ରେସନ ଫେସିଲିଟି ପାଇବେ ଫ୍ରମ୍ ହୋମ୍। ଏଠି ଗୋଟେ ପେପରଲେସ୍ ସବଜେକ୍ଟ। ତେଣୁ ସେଇ ପୋର୍ଟାଲଟା ଇନାଗୁରେସନ୍ ହେଲା। ସେଇଥିରେ ଷ୍ଟେଟ୍ ବ୍ୟାଙ୍କ ହେଉଛି ପାର୍ଟନର। ରେଜିଷ୍ଟ୍ରେସନ କରିପାରିବେ, ଯଦି ଭୁଲ ଅଛି ତାକୁ ସଂଶୋଧନ କରିପାରିବେ, କ୍ୱାରି ମିଟ୍ କରିପାରିବେ, everything from home.
Whenever they go to ORA's site, and that will, when they click for payment, it will come to our payment gateway that is called SBI ePay, and from there it will go straight to the whichever bank he chooses or whatever mode he chooses. It will go to that bank site or that platform site. So data would reside within India. So that is that there is a huge security.
Gandhi ଜୟନ୍ତୀରୁ ସମଗ୍ର ରାଜ୍ୟରେ ଲାଗୁଛି ପଲିଥିନ୍ ବ୍ୟବହାର ଉପରେ ପ୍ରତିବନ୍ଧକ। ଆଉ ବ୍ୟାନ୍କୁ ଲାଗୁ କରିବା ପାଇଁ ଏଥର ଖୁବ୍ ପ୍ରସ୍ତୁତି କରୁଛି ବ୍ରହ୍ମପୁର ମହାନଗର ନିଗମ। ପଲିଥିନ୍ ବର୍ଜନ ମିଶନରେ ସଫଳ ହେବା ପାଇଁ ମହାନଗର ନିଗମ ଆଶା ରଖିଛି।
ଅକ୍ଟୋବର 2 ତଥା ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟବ୍ୟାପୀ ପଲିଥିନ୍ ବର୍ଜନ ପାଇଁ ଆଶା ରଖିଛନ୍ତି ସରକାର, ପରିବେଶ ପ୍ରେମୀ ଓ ସଚେତନ ନାଗରିକ। ଏହି ଅବସରରେ ମଙ୍ଗଳବାର ଦିନ ବ୍ରହ୍ମପୁର ପ୍ରଶାସନ ପକ୍ଷରୁ ସହର ବାସିନ୍ଦା ଓ ବ୍ୟବସାୟୀଙ୍କୁ ପୁନର୍ବାର କରାଯିବ ସଚେତନ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ମହାନଗର ନିଗମ ପକ୍ଷରୁ ପୂର୍ବରୁ ମଧ୍ୟ ବ୍ୟବସାୟୀ ସଂଘ ସହ ଏ ସମ୍ପର୍କରେ ବୈଠକ କରାଯାଇଥିଲା। ତେଣୁ ସୁନ୍ଦର ଓ ସୁସ୍ଥ ପରିବେଶ ସୃଷ୍ଟି ପାଇଁ ଏହି ମହତ୍ କାର୍ଯ୍ୟରେ ଜିଲ୍ଲାପାଳ ସମସ୍ତଙ୍କ ସହଯୋଗ ଆହ୍ୱାନ କରିଛନ୍ତି।
କମର୍ସିଆଲ ପିପଲ, ଭେଣ୍ଡର୍ସ ଆସୋସିଏସନ ସବୁ ବହୁତ ଭଲ ପଜିଟିଭଲି ରେସ୍ପନ୍ସ ଦେଉଛନ୍ତି। ତ ମୁଁ ଭାବୁଛି ଆମକୁ ଆଇନର ସହାୟତା ନେବା ପଡ଼ିବ ନାହିଁ। କୋଅପରେସନ ହିସାବରେ ହିଁ ଆମର ବ୍ରହ୍ମପୁରରେ ଲୋକମାନେ ପ୍ଲାଷ୍ଟିକ ମନା କରିବେ। ରେଡ଼ିଓ ଉପରେ, ଟିଭି ମାଧ୍ୟମରେ, ଆପଣ ଲୋକ ମାଧ୍ୟମରେ ସବୁ ଲୋକମାନଙ୍କୁ ଏ ଇନଫର୍ମେସନ ଯିବ।
ପ୍ରଶାସନ ମଧ୍ୟ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଏ କାର୍ଯ୍ୟରେ ନିଷ୍ଠାର ସହିତ ଚଢ଼ଉ କରିକି ଯେଉଁମାନେ ଧରିଛନ୍ତି ତାଙ୍କୁ ଯଦି ଲୋକମାନଙ୍କୁ ଯଦି କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଏ ଯେ ସେମାନେ ବ୍ୟବହାର କରିବେ ନାହିଁ ଏବଂ ଯେଉଁମାନେ ଯେଉଁଠି ପ୍ରଡକ୍ସନ୍ ହେଉଛି ସେଗୁଡ଼ା ଯଦି ବନ୍ଦ କରାଯିବ, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହୋଇପାରିବ।
ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ବ୍ରହ୍ମପୁର ବାସିନ୍ଦା ବି ସ୍ୱାଗତ କରିଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବେ କିଭଳି ପ୍ଲାଷ୍ଟିକ ବ୍ୟବହାର ଉପଯୋଗୀ ହେବ ସେ ସମ୍ପର୍କରେ ସରକାରୀ ସଚେତନତା ସୃଷ୍ଟି ପାଇଁ ଆହ୍ୱାନ କରିଛନ୍ତି ହୋଲସେଲ ବ୍ୟବସାୟୀ। ଏହା ସହ ନିୟମ କଡ଼ାକଡ଼ି କରିଲେ ହିଁ ଏହି ଲକ୍ଷ୍ୟ ସାଧନ ହେବ ବୋଲି ମତପ୍ରକାଶ ପାଇଛି।
ଲୋକ ବୁଝିପାରିଲେନି ଯେ ପଲିଥିନ୍ ଯେଉଁ ବନ୍ଦ କରିବେ, କେଉଁ ପଲିଥିନ୍ ବନ୍ଦ ହେବ, କେଉଁ ପଲିଥିନ୍ ଦ୍ୱାରା ଏ କାମ ଆର ସବଷ୍ଟିଟ୍ୟୁସନ୍ କ'ଣ ଅଛି, ଆଉ କେମିତି ସେ ପ୍ରୋବ୍ଲେମଟା ସଲ୍ଭ ହେବ, ଏପର୍ଯ୍ୟନ୍ତ ଲୋକେ ତାର ଖୋଜ ଖବର ପାଇପାରିନାହାନ୍ତି। ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି।
ଏଥର ପ୍ଲାଷ୍ଟିକ ବର୍ଜନ ନେଇ ସରକାରୀ ନିଷ୍ପତ୍ତି ପ୍ରକୃତରେ ସଫଳ ହେଉ ବୋଲି ଆଶା ରଖିଛନ୍ତି ବ୍ରହ୍ମପୁର ବାସିନ୍ଦା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଲେଉଟିବ ମୌସୁମୀ। ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ଓଡ଼ିଶାରୁ ଫେରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେନ୍ଦ୍ରୀୟ ଭାରତରୁ ଆରମ୍ଭ ହୋଇଛି ମୌସୁମୀର ଲେଉଟାଣି। ଆରମ୍ଭରୁ ରାଜ୍ୟରେ ସ୍ୱଳ୍ପ ବୃଷ୍ଟିପାତ ରେକର୍ଡ ହୋଇଥିଲେ ବି ପରବର୍ତ୍ତୀ ସମୟରେ ସ୍ୱାଭାବିକ ସ୍ଥିତିକୁ ଆସିଥିଲା ମୌସୁମୀ। ଏବର୍ଷ ରାଜ୍ୟରେ ସ୍ୱାଭାବିକଠାରୁ 12% ଅଧିକ ବର୍ଷା ରେକର୍ଡ ହୋଇଛି।
ମୌସୁମୀର ଲେଉଟାଣି। କେନ୍ଦ୍ରୀୟ ଭାରତ, ରାଜସ୍ଥାନ, ମଧ୍ୟପ୍ରଦେଶ, ଦିଲ୍ଲୀ, ହରିୟାଣାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିଯାଇଛି। ତେବେ ଓଡ଼ିଶାରେ ସ୍ୱାଭାବିକ ସମୟରୁ ଶୀଘ୍ର ମୌସୁମୀ ଫେରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସାଧାରଣତଃ ଅକ୍ଟୋବର 10 ସୁଦ୍ଧା ରାଜ୍ୟରେ ମୌସୁମୀ ଲେଉଟାଣି ନିଏ। କିନ୍ତୁ ସ୍ଥିତି ଅନୁକୂଳ ଥିବାରୁ ଚଳିତ ବର୍ଷ ଅକ୍ଟୋବର 6 ବା 7 ସୁଦ୍ଧା ମୌସୁମୀ ଫେରିଯିବ। ସେପଟେ ସପ୍ତାହେ ଯାଏଁ ରାଜ୍ୟରେ ଭାରୀ ବର୍ଷା ସମ୍ଭାବନା ନଥିବା କହିଛି ପାଣିପାଗ କେନ୍ଦ୍ର।
विड्रॉल स्टार्ट हुआ है। आज भी सेंट्रल इंडिया का पार्ट्स में विड्रॉल हुआ है। बिहार, झारखंड, छत्तीसगढ़, महाराष्ट्र अभी नेक्स्ट 2-3 दिन में फेवरेबल कंडीशन है। उसका बाद हमारा अभी फेवरेबल कंडीशन बनने का चांसेस है। तो नॉर्मल ड्राफ्ट्स का आसपास ही होगा, इवन 2-1 दिन पहले भी हो सकता है।
ଚଳିତ ବର୍ଷ ରାଜ୍ୟରେ ସ୍ୱାଭାବିକଠାରୁ 12% ଅଧିକ ବର୍ଷା ରେକର୍ଡ ହୋଇଛି। ମୌସୁମୀ ଆରମ୍ଭରୁ ସ୍ୱଳ୍ପ ବୃଷ୍ଟିପାତ ଦେଖିବାକୁ ମିଳିଥିଲା। ଜୁନ୍ ମାସରେ ରାଜ୍ୟରେ 27% ବର୍ଷା କମ୍ ରେକର୍ଡ ହୋଇଛି। କିନ୍ତୁ ଜୁଲାଇରୁ ସେପ୍ଟେମ୍ବର ଭିତରେ ବର୍ଷାର ପରିମାଣ ଭଲ ରହିଥିଲା। ଜୁଲାଇ ମାସରେ ସ୍ୱାଭାବିକଠାରୁ 29%, ଅଗଷ୍ଟ ମାସରେ 14%, ସେପ୍ଟେମ୍ବର ମାସରେ 21% ଅଧିକ ବର୍ଷା ରେକର୍ଡ ହୋଇଛି। 10ଟି ଜିଲ୍ଲାରେ ବର୍ଷାର ପରିମାଣ ବେଶ୍ ଭଲ ରହିଛି। ପୁରୀରେ ସ୍ୱାଭାବିକଠାରୁ 53%, କେନ୍ଦ୍ରାପଡ଼ାରେ 45%, କଳାହାଣ୍ଡିରେ 40%, ମାଲକାନଗିରିରେ 39%, କୋରାପୁଟରେ 38%, ଯାଜପୁରରେ 34%, ଜଗତସିଂହପୁରରେ 30%, ରାୟଗଡ଼ାରେ 31%, ଭଦ୍ରକରେ 25%, କେନ୍ଦୁଝରରେ ସ୍ୱାଭାବିକଠାରୁ 21% ଅଧିକ ବର୍ଷା ରେକର୍ଡ ହୋଇଛି।
मानसून जो अभी ओवरऑल जो परफॉर्मेंस है अभी हमारा, अभी 1 जून से 30 सितंबर तक मानसून पीरियड ओवर हो चुका है। तो इसमें ओवरऑल जो परफॉर्मेंस है, ओवरऑल मानसून परफॉर्मेंस है 12% अबव नॉर्मल है हमारा उड़ीसा में, और 10 डिस्ट्रिक्ट्स एक्सेस रेनफॉल रिसीव्ड हुआ है और 1 डिस्ट्रिक्ट डेफिशिएंट्स है बोलांगीर -21, ये बॉर्डरिंग है, बाकी सभी डिस्ट्रिक्ट्स में नॉर्मल है।
ତେବେ ଆଗାମୀ 48 ଘଣ୍ଟା ଯାଏ ଦକ୍ଷିଣ ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆସିଲାଣି ପାର୍ବଣର ଋତୁ, ଧୀରେ ଧୀରେ ବଢ଼ିଲାଣି ଗହଳ ଚହଳ। ଜଗତଜନନୀ ମା ଦୁର୍ଗାଙ୍କର ଧରାବତରଣ ପାଇଁ ଆଉ ମାତ୍ର କିଛି ଦିନର ଅପେକ୍ଷା। ମାଙ୍କ ସ୍ୱାଗତ ପାଇଁ ସମସ୍ତେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆସୁଛନ୍ତି ମା ଦୁର୍ଗତି ନାଶିନୀ। ଚାରିଆଡ଼େ ଜମି ଆସିଲାଣି ପାର୍ବଣର ପରିବେଶ। ତେବେ ଏହାରି ଭିତରେ ମାଙ୍କ ସ୍ୱାଗତ ପାଇଁ କାଶତଣ୍ଡି ନଦୀ ପଠାଠାରୁ ଆରମ୍ଭ କରି ବିଲ ରାସ୍ତାକଡ଼ ହସିଲାଣି କାଶତଣ୍ଡି ଫୁଲ। ଆଉ ଏହି ମାଧୁର୍ଯ୍ୟକୁ ଦେଖି କବି ଓ ଭାବୁକ ହୋଇଛନ୍ତି ଖୁବ୍ ଆନମନା।
ଶରତ ଋତୁରେ କାଶତଣ୍ଡି ଫୁଲ, ସୂର୍ଯ୍ୟର ସୁନେଲି କିରଣ ସାଙ୍ଗକୁ ପବନ ସୁଅରେ କାଶତଣ୍ଡିର ଖିଲିଖିଲି ହସ ଯେପରି ମାଙ୍କର ଧରାପୃଷ୍ଠର ଅବତରଣକୁ ଅନେଇ ବସିଛି।
ଖିଲି ଖିଲି ହୋଇ ହସୁଛି କାଶତଣ୍ଡି। ଧୀରେ ଧୀରେ ସମୟ ପାଖେଇ ଆସିଲାଣି, ଆସିବେ ମା, ସ୍ୱାଗତ କରିବ ସେ। ନଈପଠା, ବିଲ, ରାସ୍ତାକଡ଼ ଚାରିଆଡ଼େ କାଶତଣ୍ଡି ଫୁଲର ସମାରୋହ। ସୂର୍ଯ୍ୟଙ୍କ ସୁନେଲି କିରଣର ସ୍ପର୍ଶ ସାଙ୍ଗକୁ ପବନର ଦୋଳି ଖେଳି ସୂଚାଇ ଦେଉଛି ଦେବୀ ଦୁର୍ଗାଙ୍କ ଆଗମନର ସମୟକୁ।
ଏ କାଶତଣ୍ଡି ଫୁଲର ଖିଲିଖିଲି ହସ କବିକୁ ବେଶ ବିଭୋର କରିଦେଇଛି। ସେପଟେ ବାଲେଶ୍ୱରବାସୀ ମଧ୍ୟ ଅନେଇ ବସିଛନ୍ତି ମାଙ୍କର ଆଗମନକୁ। ହେଲେ ସମସ୍ତଙ୍କଠୁ ଆଗରେ ରହିଛି ମାଙ୍କର ସ୍ୱାଗତ ପାଇଁ ଏ କାଶତଣ୍ଡି ଫୁଲ।
ନୀଳ ଆକାଶ ତଳେ ଧରତୀ ରାଣୀର କୋଳେ କାଶତଣ୍ଡି ଫୁଲ ବେଶ ବିଭୋର କରିଦେଇଛି ସମସ୍ତଙ୍କୁ। କବି ଓ ଭାବୁକଙ୍କୁ ପ୍ରକୃତିର ଏହି ବିରଳ ସୌନ୍ଦର୍ଯ୍ୟ ଆନମନା କରୁଛି। ମୁହୂର୍ତ୍ତଟିଏ ଅଟକି ଏମାନେ ନିଜକୁ ହଜାଇ ଦେଉଛନ୍ତି।
ଦେବୀ ଦୁର୍ଗାଙ୍କର ଆଗମନୀରେ ବୋଧ ହୁଏ କାଶତଣ୍ଡି ଫୁଟୁଥାଏ ଦେବୀଙ୍କୁ ଆଗମନର ସ୍ୱାଗତ କରିବା ପାଇଁ ଚାମର ହୋଇ ନଈପଠାରେ, ବିଲ ହିଡ଼ରେ ଏବଂ ସବୁଜ ପ୍ରାନ୍ତରରେ। ବୋଧ ହୁଏ ଆକାଶରେ ଧଳା ମେଘଖଣ୍ଡ, ତଳେ କାଶତଣ୍ଡିର ଶୁଭ୍ରତା ଦେବୀଙ୍କର ପବିତ୍ରତାକୁ ପରିପ୍ରକାଶ କରୁଅଛି।
କାଶତଣ୍ଡି ଫୁଲ ଜଣେଇ ଦିଏ ସମୟ ତୁମର ବଦଳି ଯାଉଛି, ସମୟ ପରିବର୍ତ୍ତନ ହେଇଯାଉଛି, ଆସିଗଲେ ଆଉ ଗୋଟେ ଥର ମା ମୋ ମାଧ୍ୟମରେ।
ଧରାପୃଷ୍ଠରେ ଅବତରଣ କରି ଭକ୍ତଙ୍କର ମନସ୍କାମନା ପୂରଣ କରିବେ ମା, ସେଇଥିପାଇଁ ଥାଏ ଅପେକ୍ଷା। ଆଉ ଏହି କାଶତଣ୍ଡିକୁ ଦେଖି ଆରମ୍ଭ ହୋଇଯାଏ ଜଗତ ଜନନୀଙ୍କ ପୂଜା ପ୍ରସ୍ତୁତି।
ସଜେଇ ହେଲାଣି ଧରତୀ ରାଣୀ, ମାଙ୍କର ସ୍ୱାଗତ ପାଇଁ ସମସ୍ତେ ପ୍ରସ୍ତୁତ। କେବେ ମାଙ୍କର ହେବ ଆଗମନ ସେଥିପାଇଁ ଉତ୍କଣ୍ଠାରେ ଚାହିଁ ବସିଛନ୍ତି ଜିଲ୍ଲାବାସୀ। ଆଉ ସମସ୍ତଙ୍କଠୁ ଆଗରେ ରହିଛି ଏକ କାଶତଣ୍ଡି ଫୁଲ। ମାଙ୍କର ଧରାପୃଷ୍ଠରେ ଅବତରଣ ପାଇଁ ଏକ କାଶତଣ୍ଡି ଫୁଲ ଯେପରି ଏକ ନୟରେ ଚାହିଁ ବସିଛି ସେଇ ମାଙ୍କୁ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟବ୍ୟାପୀ ପାଳନ ହେବ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ। ରାଜ୍ୟ ସ୍କାଉଟ୍ ଗାଇଡ୍ କାର୍ଯ୍ୟାଳୟରେ 3 ଦିନ ଧରି ପାଳନ କରାଯିବ ଗାନ୍ଧୀ ଜୟନ୍ତୀ। ଆଜି କାର୍ଯ୍ୟାଳୟ ପରିସରରେ ଏହାର ଉଦ୍ଘାଟନ କରାଯାଇଥିବା ବେଳେ ଗାନ୍ଧିଜୀଙ୍କ ସ୍ମୃତି ଓ ବ୍ୟବହାର୍ଯ୍ୟ ଜିନିଷକୁ ଅତି ନିକଟରୁ ଦେଖିବାକୁ ପାଇବେ ସାଧାରଣ ଲୋକେ।
1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିବା ସମୟର ସ୍ମୃତି ଏବେ ବି ସାଇତା ହୋଇଛି। କଟକ କାଠଯୋଡ଼ି ନଈପଠାରେ କରିଥିବା ସଭାରେ ଗାନ୍ଧିଜୀ ବସିଥିବା ଚେୟାର ବି ଆଜି ରହିଛି। 100 ବର୍ଷ ହେବ ସାଇତା ହୋଇ ରହିଛି ସଭାସ୍ଥଳରେ ଗାନ୍ଧିଜୀ ବସିଥିବା ଦରି ବା କାର୍ପେଟକୁ। ଖାଲି ସେତିକି ନୁହେଁ, ଦିଲ୍ଲୀରୁ ଓଡ଼ିଶା ଅଣାହୋଇଛି ତାଙ୍କର ହାତଲେଖା ଚିଠି, ତା ସାଙ୍ଗକୁ ବ୍ୟବହୃତ ଘଣ୍ଟା, ଚଷମା, ମାଳି ଓ ଚପଲ। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଲୋକେ ପୁଣି ଦେଖିବାକୁ ପାଇବେ ଏହି ସବୁ ଜିନିଷ। ରାଜ୍ୟ ସ୍କାଉଟ୍ ଗାଇଡ୍ କାର୍ଯ୍ୟାଳୟରେ 3 ଦିନ ଧରି ହେବାକୁ ଥିବା କାର୍ଯ୍ୟକ୍ରମରେ ସାଧାରଣ ଲୋକେ ଏହାକୁ ଦେଖିପାରିବେ।
1921 ମସିହାରେ ଗାନ୍ଧୀ ଯେତେବେଳେ ପ୍ରଥମ କରି ଓଡ଼ିଶାରେ ଆସିଥିଲେ, କଟକର କାଠଯୋଡ଼ି ବାଲିରେ ଗୋଟେ ସଭା କରିଥିଲେ। ସେ ସଭା ସମୟରେ ଯେଉଁ ଦରିଟି ବ୍ୟବହାର ହେଇଥିଲା, ସେ ଦରିଟି ଆପଣମାନଙ୍କ ଦେଖିବା ପାଇଁ ଏଠି ରଖିଛୁ। ତା ଛଡ଼ା ଯେଉଁ ଚେୟାରଟି ବହୁ ସମୟ ପାଇଁ ଗାନ୍ଧୀ ବ୍ୟବହାର କରିଥିଲେ ସେ ସମୟରେ, ସେ ଚେୟାରଟି ମଧ୍ୟ ଆପଣମାନଙ୍କ ପାଖରେ ରଖିଛୁ। 100 ବର୍ଷରୁ ଅଧିକ ସେଗୁଡ଼ାକର ଜିନିଷ।
ଆଜିଠୁ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଲା ଏବଂ ସ୍କୁଲ କଲେଜ ଯେଉଁଠି ପିଲାମାନେ ଆଜିକାଲି ଆଉ ଗାନ୍ଧୀଙ୍କର ବିଚାର ଆଦର୍ଶ ବିଷୟ ଜାଣୁନାହାନ୍ତି, ଆମେମାନେ ସେମାନଙ୍କ ପାଖକୁ ଯାଇକରି ତାଙ୍କ ବାର୍ତ୍ତା ପ୍ରଚାର କରିବାର ଆମେମାନେ ଠିକ୍ କରିଛୁ।
ତିନିଦିନିଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଉତ୍କଳ ଗାନ୍ଧୀ ସ୍ମାରକ ନିଧିର ସଭାନେତ୍ରୀ କୃଷ୍ଣା ମହାନ୍ତି। ଅରଟରେ ସୂତା କାଟୁଛନ୍ତି ଓ ନିଜର ପିଲାମାନଙ୍କୁ ଶିଖାଉଛନ୍ତି। ଅନୁଗୁଳ ବାଜିରାଓ ଛାତ୍ରାବାସରେ ଗାନ୍ଧୀବାଦୀ ଓ ତାଙ୍କ ଆଦର୍ଶ ସମ୍ପର୍କରେ ଶିକ୍ଷାଦାନ କରୁଛନ୍ତି କୃଷ୍ଣା। ଗାନ୍ଧୀଙ୍କ ଆଦର୍ଶକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି କୃଷ୍ଣା।
ଦୁଃଖ ଲାଗୁଛି, କିଛି ଦେଖିବାକୁ ଭଲ ଲାଗୁନି। ଯେଉଁ ଭାରତବର୍ଷ ଗାନ୍ଧିଜୀଙ୍କ ସ୍ୱପ୍ନର ଭାରତରୁ ଆମେ ଅନେକ ଦୂରେଇ ଯାଇଛୁ। ଚେଷ୍ଟା କରୁଛୁ ଯେ ଏଇ 150 ବର୍ଷରେ ତାଙ୍କ ସ୍ମୃତିକୁ ଆମେ କେତେ ଉଜାଗର କରିପାରିବା, କେତେ ଦୂର ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, କେତେ ପ୍ରାସଙ୍ଗିକ ବୋଲି କହିବା।
2 ବର୍ଷ ଧରି ପାଳନ ହେବ ଗାନ୍ଧୀ ଜୟନ୍ତୀ। ଆୟୋଜିତ ହେବ ବିଭିନ୍ନ କାର୍ଯ୍ୟକ୍ରମ। ଅକ୍ଟୋବର 2ରେ ସମସ୍ତ ଜିଲ୍ଲା ସଦର ମହକୁମାରେ କମିଟି ପକ୍ଷରୁ ପଦଯାତ୍ରା ଓ ରଚନାତ୍ମକ କାର୍ଯ୍ୟକ୍ରମ ହେବ, ଯାହାର ବ୍ୟାଜ୍ ଓ ଲୋଗୋ ଉନ୍ମୋଚିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍ୱଚ୍ଛ କ୍ୟାମ୍ପସ୍ 2018 ପ୍ରତିଯୋଗିତାରେ ତୃତୀୟ ଦେଶବ୍ୟାପୀ ସ୍ୱଚ୍ଛ କ୍ୟାମ୍ପସ୍ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ହାସଲ କରି ଗୌରବ ଅର୍ଜନ କରିଛି ଭୁବନେଶ୍ୱର ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। ସୋମବାର ଦିନ ଦିଲ୍ଲୀରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଓ ରାଷ୍ଟ୍ରମନ୍ତ୍ରୀ ସତ୍ୟପାଲ ସିଂ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଆବାସିକ ବୈଷୟିକ ଶିକ୍ଷାନୁଷ୍ଠାନ ତଥା ବିଶ୍ୱବିଦ୍ୟାଳୟ ବିଭାଗରେ ସୋଆ ବିଶ୍ୱବିଦ୍ୟାଳୟକୁ ମିଳିଛି ଏହି ମାନ୍ୟତା। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଅଧିକ ଖବର ଦେଖିବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ news18odia.com। ବୁଲେଟିନ୍ରେ ଖବରକୁ ଏଇଠି ରଖିବା। ନମସ୍କାର।